ଭୁବନେଶ୍ୱର ପଳାଶୁଣୀସ୍ଥିତ ମଦ ଦୋକାନ ଆଗରେ ଯୁବକଙ୍କୁ ଭୁଜାଲିରେ ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ହାଡ଼ିବନ୍ଧୁ ବେହେରାଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ଗତକାଲି ସ୍ପଷ୍ଟ ଦିବାଲୋକରେ ସର୍ବସମ୍ମୁଖରେ ଧୋବି ନାମକ ଯୁବକକୁ ଭୁଜାଲିରେ ଆକ୍ରମଣ କରାଯାଇଥିଲା। ଘଟଣାସ୍ଥଳରେ ହିଁ ଧୋବିଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ତଦନ୍ତ ଜାରି ରଖିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗତକାଲି ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେହି ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ପ୍ରକୃତରେ କ'ଣ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଥିଲା, କ'ଣ ସୂଚନା ଅଛି ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ମଞ୍ଚେଶ୍ୱରରେ ଯୋଉ ହତ୍ୟାକାଣ୍ଡ ହେଇଥିଲା, ସେଇ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତାକୁ ହାଡ଼ିବନ୍ଧୁ ରାଉତରାୟ ହାଡ଼ିଆ, ତାକୁ ଗିରଫ କରାଯାଇଛି। ସେ ଜଣେ ମଦ ମାଫିଆ, ଚୋରା ମଦ କାରବାର ସେ କରୁଥିଲେ ଏବଂ ଗତକାଲି ହତ୍ୟାକାଣ୍ଡ ପରେ ସେ ବାଲିଅନ୍ତା ଅଞ୍ଚଳରେ ଯାଇ ଲୁଚି ରଖିଥିଲେ। ତ ସେଠୁ ତାଙ୍କୁ ପୋଲିସ ଗିରଫ କରିଥିବା ସୂଚନା ଦଉଛି। ତେବେ ଗତକାଲି ଯୋଉ ହତ୍ୟାକାଣ୍ଡ ହେଇଥିଲା, ବହୁତ ଯୋଜନାବଦ୍ଧ ଭାବରେ ଏବଂ ପ୍ଲାନିଂରେ ସେ କରିଥିଲା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହେଇଛି। କାରଣ ପୂର୍ବରୁ ହାଡ଼ିବନ୍ଧୁ ବେହେରା ଯେ ହତ୍ୟାକାରୀ, ତାଙ୍କ ପାଖରେ ଯେ ହତ୍ୟାର ଶିକାର ହେଇଛି ସେ କାମ କରୁଥିଲେ ଏବଂ ଏଇ ଘଟଣାକୁ ନେଇ ତାଙ୍କର ଜାଗାବାଡ଼ିକୁ ନେଇ ମଧ୍ୟ ଗୋଟେ ବିବାଦ ଥିଲା। ତ ଗତକାଲି ଯେତେବେଳେ ଯେ ଯାହାଙ୍କର ମୃତ୍ୟୁ ହେଇଛି ରବି ବେହେରା, ସିଏ ମଦ କିଣିବା ପାଇଁ ୱାର୍କସପକୁ ଯାଇଥିଲେ ଏବଂ ସେଠି ଯେତେବେଳେ ଏଇ ସୂଚନା ପାଇକି ହାଡ଼ିବନ୍ଧୁ ବେହେରା ନାମକ ଯେ ହତ୍ୟାକାରୀ ଯିଏ, ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ହେଲମେଟ ପିନ୍ଧିଥିବା ଅବସ୍ଥାରେ ଏକ ଭୁଜାଲିରେ ତାଙ୍କୁ ବାରମ୍ବାର ଆକ୍ରମଣ କରିଥିଲେ ଏବଂ ଏଇ ହତ୍ୟାକାଣ୍ଡର ପୁରା ଦୃଶ୍ୟ ସିସିଟିଭିରେ ମଧ୍ୟ ଉତ୍ତୋଳିତ ହେଇ ରହିଛି। ତେଣୁ ତାକୁ ପୋଲିସ ଜାଣିପାରିଥିଲା ଯେ ହତ୍ୟାକାରୀ ଚିହ୍ନଟ ଯଦିଓ ପୂର୍ବରୁ ହେଇସାରିଥିଲା, କିନ୍ତୁ ଧରା ପଡିନଥିଲା। ତେଣୁ ଏବଂ ତାକୁ ପୋଲିସ ବର୍ତ୍ତମାନ ଧରିଛି ଏବଂ ତାଙ୍କୁ ଗିରଫ।
ତେବେ ଆଲୋକ, ଯୋଉ ହାଡ଼ିବନ୍ଧୁ ବେହେରା ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ଏଥିରେ ସେ ଜଣେ ସମ୍ପୃକ୍ତ ନା ଏଥିରେ ଆଉ କାହାର ହାତ ଅଛି?
ଦେଖନ୍ତୁ, ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରୁଛି ଏବଂ ଏହି ହତ୍ୟାକାଣ୍ଡରେ ସେ ଜଣେ, ଯାହା ଏପର୍ଯ୍ୟନ୍ତ ତଥ୍ୟ ଅଛି, ଜଣେ ହିଁ ଏଥିରେ ହତ୍ୟାକାରୀ ଏବଂ ତାକୁ ସେ ଧରିବା ପରେ ତାଙ୍କ ନାଁରେ ଏକାଧିକ ମାମଲା ଲାଗିଛି। ଯିଏ ମରିଛି ତାଙ୍କ ନାଁରେ ବି ଏକାଧିକ ମାମଲା ରହିଛି ଏବଂ ଯିଏ ହତ୍ୟାକାରୀ ଯିଏ ତାଙ୍କ ନାଁରେ ମଧ୍ୟ ଏକାଧିକ ମାମଲା ରହିଛି। ନିକଟରେ ମଞ୍ଚେଶ୍ୱର ଅଞ୍ଚଳରେ ନିଜର ଭାଇ ଭଉଣୀକୁ ମରଣାନ୍ତକ ଆକ୍ରମଣ କରି ତାଙ୍କ ଘର ପୋଡ଼ିଥିଲେ ଏବଂ ସେଇଦିନ ପିପିଲିରେ ନିଜର ଭଉଣୀଙ୍କୁ ଯାଇ ସେ ଫାୟାରିଂ କରିଥିଲେ ଏବଂ ସେବେଠୁ ଫେରାର ଥିଲେ। ଏବଂ ଗତକାଲି ମଧ୍ୟ, ଗତକାଲି ସେଇ ବ୍ୟକ୍ତି ଜଣକ ପୁଣି ଯୋଜନାବଦ୍ଧ ଭାବରେ ମଦ ଦୋକାନ ସାମ୍ନାରେ ଜଣେ ଯୁବକକୁ ହତ୍ୟା କରିଛନ୍ତି। ତେଣୁ ଏ ବ୍ୟକ୍ତି ନାଁରେ ବର୍ତ୍ତମାନ କମିଶନର ପୋଲିସ ଚିନ୍ତା କରୁଛି, କିଛି ମାନେ କଡା ପଦକ୍ଷେପ ନେବା ପାଇଁ ଯୋଜନା କରୁଛି, ଯେମିତିକି ଯେହେତୁ ବାରମ୍ବାର ତାଙ୍କ ବିରୁଦ୍ଧରେ ଏକାଧିକ ମାମଲା ଆସିଲାଣି, ଫାୟାରିଂ, ଆଟେମ୍ପ୍ଟ ଟୁ ମର୍ଡର ଏବଂ ହତ୍ୟା 302 ଭଳି ମାମଲା ଲାଗିଲାଣି। ତେଣୁ ଏବଂ ସେ ଜଣେ ମଦ ମାଫିଆ, ଚୋରା ମଦ ମାଫିଆ, ତେଣୁ ତାଙ୍କ ବିରୁଦ୍ଧରେ ବୋଧ ଏନ୍ଏସ୍ଏ ଲାଗିବା ପାଇଁ ଯୋଜନା କରୁଛନ୍ତି। ଯଦିଓ ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇପାରିନି, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ବଳରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ ଯୋଜନା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ପଳାଶୁଣୀସ୍ଥିତ ମଦ ଦୋକାନ ଆଗରେ ଯୁବକଙ୍କୁ ଭୁଜାଲି ହାଣି ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ହାଡ଼ିବନ୍ଧୁ ବେହେରାକୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ।